ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତାଙ୍କର ଜମାନତ ବା ତାଙ୍କର ବେଲ୍କୁ ନେଇକି ଗୋଟେ ପ୍ରକାର ସ୍ଥିତି ଯେଉଁ ଗତକାଲି ପର୍ଯ୍ୟନ୍ତ ସଂକେତ ଉତ୍ସାହଜନକ ଥିଲା, କିନ୍ତୁ ଆଜି ଏ ପ୍ରସଙ୍ଗ ଆସୁ ଆସୁ ଟିକେ ନିରାଶାର ଚିତ୍ର ସାମ୍ନାକୁ ଆସିସାରିଛି। ବେଲ୍ ଉପରେ ଗୋଟେ ପ୍ରକାର ବ୍ରେକ୍ ଲାଗିସାରିଛି ଆମେ କହିପାରିବା। ଯେଉଁ ରାଉସ୍ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କ ଦଲିଲ ଉପରେ ତାଙ୍କୁ ବେଲ୍ ଦେଇଥିଲେ ବା ତାଙ୍କୁ ଆଶ୍ୱସ୍ତିର ସଂକେତ ମିଳିଯାଇଥିଲା ଏବଂ ଇଡିର ଯେତେ ବି ଦଲିଲ ରହିଥିଲା ତାକୁ ଶୁଣିଥିଲେ କୋର୍ଟ ଏବଂ ସିଧାସଳଖ କହିଥିଲେ ଯେ ଯେତେ ବି ପ୍ରସଙ୍ଗ ଆସୁଛି, ଯେତେ ବି ଚର୍ଚ୍ଚା ହେଉଛି, କିନ୍ତୁ ଅରବିନ୍ଦ କେଜରିୱାଲଙ୍କୁ ବେଲ୍ ମିଳିବା ଉଚିତ ବା ଏହି ଆଧାରରେ ରାଉଜ ଆଭିନ୍ୟୁ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ବେଲ୍ ଦେଇଥିଲେ। ଏ ପ୍ରସଙ୍ଗକୁ ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଦିଲ୍ଲୀ ହାଇକୋର୍ଟରେ ଆକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଏ ପ୍ରସଙ୍ଗ ଯେତେବେଳେ ହାଇକୋର୍ଟକୁ ଆସିସାରିଛି, ହାଇକୋର୍ଟ ଆ ଉପରେ ଏକ ପ୍ରକାର ଷ୍ଟେ ଲଗାଇ ସାରିଛନ୍ତି ଏବଂ ପୁରା ତମାମ ଦିଗକୁ ସେ ଶୁଣିବାର ଆବଶ୍ୟକତା ରହିଛି। ହାଇକୋର୍ଟ ଏପର୍ଯ୍ୟନ୍ତ ଯେଉଁ ବେଲ୍ ପିଟିସନ୍ ଯେଉଁଟା ଥିଲା ବା ବେଲ୍ ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାର ଯେଉଁ ପୂର୍ଣ୍ଣାଙ୍ଗ ଶୁଣାଣି ଆସିଥିଲା, ସେ ରିପୋର୍ଟ ବା ସେ ଯେଉଁ ବେଲ୍ର ଯେଉଁ ହିୟରିଂ ରିପୋର୍ଟଟା ସେଇଟା ଏପର୍ଯ୍ୟନ୍ତ ପହଞ୍ଚି ନଥିଲା ହାଇକୋର୍ଟଙ୍କ ପାଖରେ। ତେଣୁ ହାଇକୋର୍ଟ କହିବା କଥା ଯେ ଏ ପୁରା ପ୍ରସଙ୍ଗ ଆସିସାରୁ, ତା ଉପରେ ତର୍ଜମା କରାଯିବ। ଲମ୍ବା ସମୟ ତର୍ଜମା କରାଯିବା ପରେ ନିଷ୍ପତ୍ତି ଯେ ବର୍ତ୍ତମାନ ପାଇଁ ରିଜର୍ଭ ରଖାଗଲା। ଅର୍ଥାତ୍ ଆମେ ଗୋଟିଏ ଧାଡ଼ିରେ କହିପାରିବା ଯେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଜେଲ୍ରୁ ଅନ୍ତତଃ ବାହାରି ପାରିବେ ନାହିଁ ଯେପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟରୁ ଆସିନାହିଁ। ଅର୍ଥାତ୍ ତଳ କୋର୍ଟର ଯେଉଁ ଶୁଣାଣି ରହିଥିଲା ତାକୁ ହାଇକୋର୍ଟ କେଉଁଠି ନା କେଉଁଠି ସହଜରେ ଗ୍ରହଣ କରିନାହାନ୍ତି, ସହଜରେ ନେଇନାହାନ୍ତି, ଏକ ପ୍ରକାର ଷ୍ଟେ ଲାଗିଛି। ଆସନ୍ତା ସମୟରେ ଯାହାର ପୁରା ରିପୋର୍ଟ ଆସିଯିବ, ତାପରେ ହିଁ ଆମେ ଯାଇ କହିପାରିବା ଯେ ପ୍ରକୃତରେ ଅରବିନ୍ଦ କେଜରିୱାଲ ବେଲ୍ ପାଇଛନ୍ତି ବା ବେଲ୍ ପାଇକି ସେ ମୁକୁଳୁଛନ୍ତି ନା ପୁଣି ତାଙ୍କୁ ଆହୁରି କିଛି ଦିନ କସରତ କରିବାକୁ ପଡ଼ିବ। ଅଦାଲତି କୁହାଯାଇପାରିବ ଶୁଣାଣି ଭିତରେ ଅନ୍ତତଃ ଆଉ କିଛି ଦିନ ଗଡ଼ିବ। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ଅରବିନ୍ଦ କେଜରିୱାଲ ଯିଏକି ଦିଲ୍ଲୀରେ ଯେଉଁ ମଦ ଦୁର୍ନୀତି ପ୍ରସଙ୍ଗ ରହିଥିଲା ତା ସହିତ ଜଡ଼ିତ ମନି ଲଣ୍ଡରିଂ, ଅର୍ଥାତ୍ ପଇସା ନେଣଦେଣର ଯେଉଁ ଗୋଟିଏ ବଡ଼ ଚେର ଲମ୍ବିଥିଲା ଏବଂ ଅନୈତିକ ଉପାୟରେ କୁହାଯାଇପାରିବ ବେଆଇନ ଉପାୟରେ କେଜରିୱାଲ ଏଥିରୁ ଲାଭାନ୍ୱିତ ହୋଇଛନ୍ତି, ବ୍ୟକ୍ତିଗତ ଭାବେ ଟଙ୍କା ସେ ନେଇଛନ୍ତି, ଏ ପ୍ରକାର ଅଭିଯୋଗ ସେ ଆସିଥିଲା। ତେଣୁ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଅଭିଯୁକ୍ତ ଦର୍ଶାଯାଇ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ତାଙ୍କୁ ଗିରଫ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ଥାଇ ସୁଦ୍ଧା ସେ ଗିରଫ ହୋଇଥିଲେ। ଏବଂ ଏ କ୍ରମରେ ଯଦି ଦେଖିବା ଭାରତବର୍ଷରେ ବହୁତ କମ୍ ନଜିର ରହିଛି, ତା ଭିତରେ ଅରବିନ୍ଦ କେଜରିୱାଲଙ୍କ କେସ୍ ଗୋଟିଏ କୁହାଯାଇପାରିବ, ଯେଉଁଟାକି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବାରମ୍ବାର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତାକୁ ଆସିବା ଶୁଣାଣି ବା ତାକୁ ହାଜିର ହେବା ପାଇଁ ନୋଟିସ୍ ଜାରି କରିଥିଲା, କିନ୍ତୁ ଅରବିନ୍ଦ କେଜରିୱାଲ ପହଞ୍ଚି ନଥିଲେ। ଏଭଳିକି ପ୍ରସଙ୍ଗ ବହୁତ ମାତ୍ରାରେ ଜଟିଳ ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେଜରିୱାଲ ଏହି ପ୍ରସଙ୍ଗରେ ଯାଇକି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ପାଖରେ ହାଜିର ହୋଇଥିଲେ, ତାପରେ ତାଙ୍କୁ ଗିରଫ କରାଗଲା ବୋଲିକି ଦର୍ଶାଯାଇଥିଲା ଏବଂ ଲମ୍ବା ସମୟ ସେ ଜେଲରେ ରହିସାରିଛନ୍ତି। ବର୍ତ୍ତମାନ ଜେଲରୁ ମୁକୁଳିବା ପାଇଁ ଯେତେବେଳେ ପ୍ରୟାସ ହେଇଛି, ଯେତେବେଳେ ବେଲ୍ ଆପ୍ଲାଏ କରାଯାଇଛି ପ୍ରାଥମିକ ଭାବେ ତଳ କୋର୍ଟରେ, ରାଉଜ ଆଭିନ୍ୟୁ କୋର୍ଟରେ ଯେତେବେଳେ ଜେଲ୍ ବେଲ୍ ପାଇଁ ଆପ୍ଲାଏ କରାଯାଇଛି, ରାଉଜ ଆଭିନ୍ୟୁ କୋର୍ଟ ଏ ଘଟଣାକୁ ଦେଖିକି ତାଙ୍କୁ ବା ଏ ତର୍ଜମା କରିକି ଯେତିକି ବି ସେ ତର୍ଜମା କରିଥିଲେ କୋର୍ଟ ତାକୁ ଦେଖିକି ଜାମିନ ମଧ୍ୟ ଦେଇଦେଇଥିଲେ। କିନ୍ତୁ ଏ ପ୍ରସଙ୍ଗକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସେଇଠି ହିଁ ବନ୍ଦ କରିନଥିଲା। ଯଦିଓ ରାଉଜ ଆଭିନ୍ୟୁ କୋର୍ଟରେ ବହୁତ ମାତ୍ରାରେ ଦଲିଲ ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ ସୁଯୋଗ ଦିଆଗଲା ନାହିଁ ବୋଲି ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଏ ମାମଲାକୁ ହାଇକୋର୍ଟକୁ ଅଣାଗଲା ଏବଂ ହାଇକୋର୍ଟ ଏ ମାମଲାର ତମାମ ସମୟ ଧରିକି ଅପେକ୍ଷା କଲେ, କାରଣ କୋର୍ଟର ଯେଉଁ ରିପୋର୍ଟ ଆସିବା କଥା ବା ଯେଉଁ ପୂର୍ଣ୍ଣାଙ୍ଗ ଶୁଣାଣି ରିପୋର୍ଟ ଆସିବା କଥା ରାଉଜ ଆଭିନ୍ୟୁ କୋର୍ଟର ତା ଆସିନଥିଲା। ତେଣୁ ହାଇକୋର୍ଟ କହିଲେ ଯେ 15-20 ମିନିଟ୍ ଭିତରେ ହୁଏତ ମୋ ପାଖରେ ପହଞ୍ଚିଯିବ। ତେଣୁ କିଛି ସମୟ ରହିଲା, ତାପରେ ତା ଉପରେ ତର୍ଜମା କରାଗଲା। ତର୍ଜମା କରାଯାଇକି ବର୍ତ୍ତମାନ ତା ଉପରେ ଏକ ପ୍ରକାର ରୋକ ଲଗାଇଛନ୍ତି। ଯଦିଓ ଶୁଣାଣି ଆସିନାହିଁ, କିନ୍ତୁ ଗୋଟେ ପ୍ରକାର ରୋକ ଲାଗିଛି ବା ଷ୍ଟେ ଅର୍ଡ଼ର ଆସିସାରିଛି। କିନ୍ତୁ ପୁରା ତର୍ଜମା କରିକି ପୁରା ତାକୁ ବେଲ୍ ମାମଲାଟାକୁ ଦେଖିକି ଏପର୍ଯ୍ୟନ୍ତ ନିଷ୍ପତ୍ତି ଗୋଟିଏ ହାଇକୋର୍ଟରୁ ଆସିନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଏଇ ଯେଉଁ ବେଲ୍ ଦିଆଯାଇଥିଲା ତା ଉପରେ ଏକ ପ୍ରକାର ଷ୍ଟେ ବା ଗୋଟେ ପ୍ରକାର ତା ଉପରେ ବ୍ରେକ୍ ଲାଗିଛି ବୋଲି ଆମେ କହିପାରିବା। ଏ ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା। ଆମ ସହିତ ଲଲିତ ମୋହନ ଦାସ ଅଧିକାରୀ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଲଲିତ ମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଆମ୍ ଆଦମୀ ପାର୍ଟି କେମିତି ଦେଖୁଛି?
ଦେଖନ୍ତୁ, କାଲି ଯେଉଁ ବେଲ୍ ଆସିଲା 2 ଦିନର ଡିସ୍କସନ୍ ପରେ, କାଲି ସନ୍ଧ୍ୟାବେଳେ ପାଖାପାଖି 8ଟା ପାଖାପାଖି ଯେତେବେଳେ ବେଲ୍ ଅର୍ଡ଼ର ଆସିଲା, ଇଏ ଦେଖେଇଲା କି ସତ୍ୟର ସବୁବେଳେ ଜିତ ହୁଏ, ଦୂର ମାନେ ଲେଟ୍ ହେଇପାରେ, ବଟ୍ ସତ୍ୟ କେବେ ହାରିବ ନାହିଁ।
ବେଲ୍ ଆସିଲା, ଆଜ୍ଞା ଆଜ୍ଞା।
ତ ସେଇ ଯେଉଁ ଅର୍ଡ଼ର
ଆମେ ସେଇଠି ଫୁଲ ଷ୍ଟପ୍ ପକେଇବା ନା ଆଜିର ଘଟଣାକୁ ବି ନେଇକି ଫୁଲ ଷ୍ଟପ୍ ଯାଇପାରିବା?
ନା ସେଇ ମୁଁ ଆସୁଛି, ସେଇଠି ଆସୁଛି। ତାପରେ ଯେଉଁ ଇଡିକୁ ଯେଉଁ ଭଳିଆ ଝଟକା ଲାଗିଲା ଏବଂ ଯେଉଁ ଭଳିଆ ଆର୍ଗୁମେଣ୍ଟ ଥିଲା, ସେଠି ଇଡି ପାଖରେ କିଛି ଜବାବ ନଥିଲା।
ଆଚ୍ଛା।
କୋର୍ଟ ବାରମ୍ବାର ପଚାରୁଥିଲା, କ'ଣ ପ୍ରମାଣ ଅଛି ଅରବିନ୍ଦ କେଜରିୱାଲ କେସ୍ରେ? ଆପଣ ଜଣେ ମୁଖ୍ୟମନ୍ତ୍ରୀକୁ ଆରେଷ୍ଟ କରିଛନ୍ତି, ଆପଣ ସେଇ କଥା ବାରମ୍ବାର କହୁଛନ୍ତି ଯେଉଁ ତଥ୍ୟ ଆପଣଙ୍କ ପାଖରେ ଡିସେମ୍ବର 2023 ପାଖରୁ ଥିଲା। ସେଇ ତଥ୍ୟ କହିକି ବାରମ୍ବାର ସେଇ ତଥ୍ୟକୁ ପ୍ରେଜେଣ୍ଟ କରୁଛନ୍ତି, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ବଟ୍ ଆପଣଙ୍କ ପାଖରେ ନା କିଛି ରିକଭରି ଅଛି, ନା ଆପଣଙ୍କ ପାଖରେ ମନି ଟ୍ରେଲ୍ ଅଛି, ଏବଂ ଆପଣଙ୍କ ପାଖରେ ଯେଉଁ ତଥ୍ୟ, ଯେଉଁ ଅଭିଯୋଗ ନାଁରେ ଆପଣ ଚାରି ଜଣ ଅଭିଯୋଗ ନାଁରେ ଆରେଷ୍ଟ କରିଛନ୍ତି, ସେଇ ଅଭିଯୋଗ ମଧ୍ୟ ସନ୍ଦେହଯୋଗ୍ୟ ଅଭିଯୋଗ, ଯେଉଁମାନେ ବିଜେପିର କିଛି ନେତା, ବିଜେପିର ଗଠବନ୍ଧନ ସହିତ କିଛି ନେତା ଅଛନ୍ତି, ଆଉ ଯେଉଁମାନେ ବିଜେପିକୁ ପଇସା ଦେଇଛନ୍ତି, ସେଇମାନଙ୍କ ଅଭିଯୋଗରେ ତୁମେ ଜଣେ ମୁଖ୍ୟମନ୍ତ୍ରୀକୁ ଆରେଷ୍ଟ କରିଦେବ ୱିଦାଉଟ୍ କିଛି ଏଭିଡେନ୍ସ।
ଆଚ୍ଛା।
ତାପରେ କ'ଣ ହେଲା? ଇଡି ଯେତେବେଳେ କାଲି ଆସିଲା ବେଲ୍ ଅର୍ଡ଼ର, ଇଡି ରିକ୍ୱେଷ୍ଟ କଲା କି 48 ଘଣ୍ଟା ଇଏ ବେଲ୍କୁ ଷ୍ଟେ କରାଯାଉ, ଆମେ ଉଚ୍ଚ ଅଦାଲତକୁ ଯିବୁ। ସେଇଟା ବି ମଧ୍ୟ ନାକଚ କଲା ରାଉଜ ଏଭେନ୍ୟୁ କୋର୍ଟ। ତାପରେ ସେମାନେ ଦେଖନ୍ତୁ, ଆଜି 10ଟା ବେଳେ, ପାଖାପାଖି 10ଟା ବେଳେ ହାଇକୋର୍ଟକୁ ଗଲେ। ମାନେ ଭାରତ ଇତିହାସରେ ପ୍ରଥମ ଥର ଏମିତି ହେଇଛି, ଅର୍ଡ଼ର ଆସିନଥିଲା, ଅଫିସିଆଲ ଅର୍ଡ଼ର ଆସିନଥିଲା ହାଇ ମାନେ ଲୋୟର କୋର୍ଟର।
ଆସିନାହିଁ। ହାଇକୋର୍ଟ ମଧ୍ୟ କହିଛନ୍ତି ତାଙ୍କ ଶୁଣାଣିରେ।
ହଁ, ରାଉଜ ଏଭେନ୍ୟୁ କୋର୍ଟ ଅର୍ଡ଼ର ଦେଇନଥିଲା। 12ଟା ପାଖାପାଖି ଅର୍ଡ଼ର ଆସିଲା। ଏମାନେ ଏତେ ତତ୍ପର, ମାନେ ଏମାନେ ପେପର ଲିକ୍ ହେଉଛି ଦେଶରେ, 25-24 ଲକ୍ଷ ଲୋକ ପିଲା ପେପର ଦେଇଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳା ହେଉଛି।
ନାଇଁ, ସେ ପ୍ରସଙ୍ଗକୁ ଆଉ କାହା ସହିତ ଯୋଡ଼ିବାର ଆବଶ୍ୟକତା ନାହିଁ, ଆମେ ସ୍ପେସିଫିକ।
ନା, ଅଛି, ଆବଶ୍ୟକତା ଅଛି।
ହଁ ହଁ
ଇଡିର ତତ୍ପରତା ଏବଂ ଯେଉଁ ଯାଞ୍ଚ ଏଜେନ୍ସି ଏବଂ ସରକାର ତତ୍ପରତା ଏଠି ଦେଖାଯାଉଛି ନା।
ହଁ
ତୁମେ ଜଣେ ଚିଫ ମିନିଷ୍ଟର, ଯିଏକି ମାନେ ସବୁଠୁ ଭଲ ମାଣ୍ଡେଟ୍ ନେଇକି ଆସିଛନ୍ତି, ତାଙ୍କ ପଛରେ ଏମିତି ଲାଗିଛି ଯେମିତି ଇଏ ବାହାରି ଗଲେ ଗୋଟେ ଦିନ କ'ଣ ହେଇଯିବ ଦେଶରେ, ସିଏ କ'ଣ କିଛି କରିଦେବେ ଦେଶରେ।
ହଁ ହଁ ହଁ
ଆରେ, ସିଏ ତ ବାହାରିକି ଥିଲେ, 20 ଦିନ ବାହାରିକି ଯାଇଥିଲେ, କ'ଣ କିଛି କଲେ?
ହଁ।
କିଛି ମାନେ ଅଭିଯୋଗ ସହିତ କିଛି ଛେଡ଼ଛାଡ଼ କଲେ ନା?
ନାଇଁ, କଥା ସେଇଠି ନାହିଁ, କଥା ସେଇଠି ନାହିଁ। ଯୋଉ କଥାଟି ଆପଣ ନାଇଁ, ଯୋଉ କଥାଟି ଆପଣ କହିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ବେଲ୍ଟ ମିଳିଗଲେ ଯେ ବହୁତ କିଛି ଗୋଟେ ପରିବର୍ତ୍ତନ ହେଇଯିବ, ସେ କଥା ନାହିଁ।
ସେଇଟା ଯେଉଁ ହବ। ଆରେ, ଆପଣ ଜଣେ ବସିଥିବା ମୁଖ୍ୟମନ୍ତ୍ରୀ, ସିଟିଂ ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଆରେଷ୍ଟ କରିନେବେ, କାମରେ ବାଧା।
ଅରବିନ୍ଦ କେଜରିୱାଲ, ଶୁଣନ୍ତୁ ଶୁଣନ୍ତୁ, ହଁ ହଁ ହୁଁ
ଦିଲ୍ଲୀର ଲୋକେ ଯେଉଁ ଇଲେକ୍ଟ କରି କାହିଁକି ପଠେଇଥିଲେ?
ହୁଁ ହୁଁ ଠିକ କଥା, ଠିକ କଥା।
କି ଲୋକଙ୍କର ସେବା କରିବା ପାଇଁ ନା କି ଜେଲରେ ବସିବା ପାଇଁ? ତା ମାନେ ଇଏ ସରକାର, ଯେଉଁ ମୋଦି ସରକାର।
କିନ୍ତୁ ଅରବିନ୍ଦ କେଜରିୱାଲ ତ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀରୁ ବସିକି ମଧ୍ୟ ସେ ରାଜ୍ୟ ଚଳେଇ ପାରିବେ, କିଛି ଅସୁବିଧା ନାହିଁ। ଆମେ ସେ ପ୍ରକାର ପ୍ରକରଣକୁ ଦେଖୁଛୁ। ହଁ, କହିପାରନ୍ତି ଯେଉଁଭଳି ଭାବେ ବ୍ୟବସ୍ଥା ଭିତରେ ଚଳେଇବା କଥା କିଛିଟା ପ୍ରତିବନ୍ଧକ ଆସୁଥାଇପାରେ, କିନ୍ତୁ କଥା ହେଉଛି ଯେ ଯେଉଁ କଥାଟି ଗୋଟେ ସ୍ପଷ୍ଟତା ଅନ୍ତତଃ ଆସିଯିବା ଦରକାର। ଯେଉଁ କଥା ଆପଣ ମଧ୍ୟ କିଛି ମାତ୍ରାରେ ବିରୋଧ କରୁଛନ୍ତି ଯେ କାହିଁକି ଏତେ ତତ୍ପର ହେଉଛନ୍ତି, କାହିଁ ଏତେ ତରବରିଆ ଭାବେ ତାକୁ ନେଇକି ହାଇକୋର୍ଟରେ ପହଞ୍ଚି ଯାଇଛି। ହାଇକୋର୍ଟ ମଧ୍ୟ ସେଇ ଷ୍ଟିଚର ଦେଇସାରିଛନ୍ତି ଯେ ଅପେକ୍ଷା କରନ୍ତୁ, ମୋ ପାଖରେ ଅନ୍ତତଃ ସେ ଅର୍ଡର ତ ପହଞ୍ଚୁ, ମୁଁ ଅର୍ଡରର ତର୍ଜମା କରେ, ତାପରେ ଯାଇକି ଶୁଣାଣି କରିବି।
ଏକ୍ଜାକ୍ଟଲି
ତେଣୁ ଅର୍ଡର ପହଞ୍ଚିଲା ପରେ ମଧ୍ୟ କୋର୍ଟ କିଛି ସମୟ ନେଇଛନ୍ତି, ସଙ୍ଗେ ସଙ୍ଗେ ତାକୁ ଶୁଣାଣି କରିଦେଇନାହାନ୍ତି। ଯଦିଓ ସେ ଶୁଣାଣି କରିବା ପର୍ଯ୍ୟନ୍ତ ତଳ ଅଦାଲତଙ୍କର ନିଷ୍ପତ୍ତିକୁ ଷ୍ଟେ କରିଦେଇଛନ୍ତି, 2-3 ଦିନ ଭିତରେ ଗୋଟେ ସ୍ପଷ୍ଟତା ଆସିବ ବୋଲି କୋର୍ଟ ସଂକେତ ରଖିଛନ୍ତି। କୋର୍ଟ ବି ତର୍ଜମା କରିବା ପାଇଁ ସମୟ ଲାଗିବ, ସାଙ୍ଗେ ସାଙ୍ଗେ କିଛି ହେଇଯାଇପାରିବ ନାହିଁ। କିନ୍ତୁ କଥା ହେଉଛି ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ନ୍ୟାୟ ପ୍ରକରଣ ଅଛି, ଗୋଟେ ବ୍ୟବସ୍ଥାକୁ ଆମେ ଡିରେଲ୍ କରିପାରିବା କି? ଗୋଟେ ବ୍ୟବସ୍ଥା ତ ବ୍ୟବସ୍ଥା ବାଟରେ ଯିବା ଦରକାର, କିନ୍ତୁ ଆମ ପାଇଁ ଯେ ଘଟୁଛି ବ୍ୟବସ୍ଥାଟା ବ୍ୟବସ୍ଥା, ଯଦି ଆଉ କେଉଁଠି ଘଟୁଛି ସେଟା ଅବ୍ୟବସ୍ଥା, ତା ତ ଆମେ କହିପାରିବାନି ନା। ମୁଁ ସେଇଥିପାଇଁ କହୁଥିଲି ଯେ ଏ ଘଟଣାକୁ ଆଉ କାହା ସହିତ ଆମେ କମ୍ପେୟାର କରିବାର କିଛି ଆବଶ୍ୟକତା ନାହିଁ।
କହିବାର ଅଛି ଆଜ୍ଞା, ନ୍ୟାୟ ବ୍ୟବସ୍ଥା କେବଳ ଜଣେ ଲୋକ ପାଇଁ, କେବଳ ଅପୋଜିସନ ପାଇଁ ହୁଏନି।
ହଁ,
ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
Exactly.
Right to life and right to equality ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍।
ହଁ,
ଯେତେବେଳେ ନ୍ୟାୟ ବ୍ୟବସ୍ଥା ଆସିବ, ବିଜେପିର ଯିଏ ମିଶିଯିବ ତା ପାଇଁ ନ୍ୟାୟ ବ୍ୟବସ୍ଥା ଅଲଗା, ଆଉ ଅରବିନ୍ଦ କେଜରିୱାଲ ଅପୋଜିସନ ଲିଡର ପାଇଁ ନ୍ୟାୟ ବ୍ୟବସ୍ଥା ଅଲଗା।
ନାଇଁ, ସିଏ ଆପଣ ନାଇଁ, ସିଏ ଆପଣ ଯୋଉଟା କହୁଛନ୍ତି ନାଇଁ, ସେଇଟା ଯେଉଁ ଆପଣ କହୁଛନ୍ତି କିଛି ପଲିଟିକାଲ ଇଣ୍ଟେନସନ୍, ମୁଁ ଡିନାଏ କରୁନାହିଁ ତାକୁ, ଏକଦମ ପୁରା ଆଉଟରାଇଟଲି ଆମେ ତାକୁ ମାନେ କାଢ଼ି ଦେଇପାରିବା ନାହିଁ, ବାହାର କରିକି ତାକୁ ଆମେ ଅଲଗା ଦେଖିପାରିବା ନାହିଁ।
ତାମାନେ ଆପଣ ଯେଉଁ ନ୍ୟାୟ ବ୍ୟବସ୍ଥା କଥା କହୁଛନ୍ତି, ଏ ଯେଉଁ ମାନଦଣ୍ଡ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ବ୍ୟବସ୍ଥାକୁ ନେଇକି କହୁଛି, ଗୋଟେ ବ୍ୟବସ୍ଥା ଯେତେବେଳେ କାମ କରୁଛି, ଠିକ୍ ଅଛି, ଆପଣ ଯେଉଁ ପରୀକ୍ଷା ବିଭ୍ରାଟ କଥା କହୁଛନ୍ତି, ଅନ୍ତତଃ ସିଏ ତା ବାଟରେ ତଦନ୍ତ ହେବା ଦରକାର, ଉଚିତ ନିର୍ଯାସ ଆସିବା ଦରକାର, ସେ ଗୋଟେ ପ୍ରକ୍ରିୟା ଭିତରେ ଯିବା ଦରକାର, ଏଥିରେ ଦ୍ୱିମତ ନାହିଁ। ତତ୍ପରତାର କଥା କହୁଛନ୍ତି, ଇଡି ତା ତତ୍ପରତା ଦେଖାଉଛି, ଏଥିରେ ଅସୁବିଧା କ'ଣ ଅଛି? ହଁ, ଏଇ କଥାଟି ଯେତେବେଳେ ଆପଣ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଦଳ ମତ ନିର୍ବିଶେଷରେ ଗୋଟେ ଭିନ୍ନ ଭିନ୍ନ ମାନେ ପ୍ରକରଣ ଆସୁଛି, ବ୍ୟବସ୍ଥା ଭିନ୍ନ ଭିନ୍ନ ବାଟରେ ଯାଉଛି, ଏଇଟା ହୁଏତ ଗୋଟେ କାରଣ ହେଇପାରେ। ତ ଏ ପ୍ରସଙ୍ଗରେ ହୁଏତ ଆପଣ ପରବର୍ତ୍ତୀ ସମୟରେ ତର୍ଜମାକୁ ଯାଇପାରନ୍ତି। ମୋ ସହିତ ଆ ଭିତରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଜଷ୍ଟ ଆପଣ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀଙ୍କ ସହିତ ଏ ପ୍ରସଙ୍ଗ ମୁଁ ଆଲୋଚନା ଭିତରକୁ ନେଇଥିଲି। ଲଲିତ ମୋହନ ଦାସ ଅଧିକାରୀଙ୍କ କହିବା କଥା ଯେ ବହୁତ ମାତ୍ରାରେ ଅହେତୁକ ତତ୍ପରତା କାହିଁକି, ଏତେ ମାତ୍ରାରେ ବ୍ୟସ୍ତତା କାହିଁକି? ଯଦି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆପଣଙ୍କର ବ୍ୟସ୍ତତା ରହୁଛି, ତାହେଲେ ସବୁ ପ୍ରସଙ୍ଗରେ ବ୍ୟସ୍ତତା ରହିବା ଦରକାର। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟିକେ ଭିନ୍ନ ଭିନ୍ନ ତରିକାରେ ତଦନ୍ତ ଯାଉଛି। ହୁଏତ ଆପଣ କହିପାରନ୍ତି ଇଡି ଗୋଟେ ସ୍ୱାଧୀନ ବା ଗୋଟେ ସ୍ୱାଧୀନ ସଂସ୍ଥା, ସିଏ ତାଙ୍କ ହିସାବରେ କାମ କରୁଛନ୍ତି, ସେ ନେଇ ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ, ଏ ପ୍ରକାର ପ୍ରତିକ୍ରିୟା ହୁଏତ ଆସିପାରେ। କିନ୍ତୁ କଥା ହେଉଛି ଅରବିନ୍ଦ କେଜରିୱାଲଙ୍କ ପ୍ରସଙ୍ଗରେ ଯେତେବେଳେ ଗତକାଲି ଆମେ ପ୍ରାୟ ରାତି 8ଟା 9ଟା ବେଳକୁ ଖବର ଆସିଲା ଯେ ରାଉସ୍ ଆଭିନ୍ୟୁ କୋର୍ଟ ତାଙ୍କୁ ଜାମିନ ଦେଇଦେଲେ ଏବଂ ତାକୁ ନେଇକି କୋର୍ଟରେ ଚ୍ୟାଲେଞ୍ଜ କରାଗଲା। ଯଦିଓ ତଳ କୋର୍ଟରେ ମଧ୍ୟ କିଛି ସମୟ ମାଗୁଥିଲେ ସରକାରୀ ଓକିଲ ଯେ ଆମକୁ ସମୟ ଦିଆଯାଉ ଶୁଣାଣି କରିବା ପାଇଁ, ଆମକୁ ଟିକେ ଅଧିକ 48 ଘଣ୍ଟାର ସମୟ ରହୁଥିଲା, କିନ୍ତୁ ତାକୁ କୋର୍ଟ ଅଣଦେଖା କରିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ମଧ୍ୟ ସେଇ ପ୍ରସଙ୍ଗ ଆସିଲା। ହାଇକୋର୍ଟଙ୍କ ପାଖରେ ମଧ୍ୟ ସେ ରିପୋର୍ଟ ଆସିନଥିଲା। କୋର୍ଟ କହିଲେ ଯେ ରିପୋର୍ଟ ଆସିଲେ ମୁଁ ତର୍ଜମା କରିବି, କିଛି ସମୟ ଲାଗିବ। ସେ ରିପୋର୍ଟ ଆସିଲା, ତାପରେ କୋର୍ଟ ଯଦିଓ ଶୁଣାଣି ସରିନାହିଁ ବା ସଂକେତ ଆସିନାହିଁ, ତେଣୁ ସେ ପର୍ଯ୍ୟନ୍ତ ଯେଉଁ ତଳ କୋର୍ଟର ନିଷ୍ପତ୍ତିକୁ ଗୋଟେ ପ୍ରକାର ଷ୍ଟେ କରାଯାଇଛି। ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆମ୍ ଆଦମୀ ପାର୍ଟି ପକ୍ଷରୁ ରଖାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟା ଭିତରେ କୌଣସି ପ୍ରକାରର ହସ୍ତକ୍ଷେପ କେବେ ବି କୌଣସି ରାଜନୈତିକ ଦଳ କରିବା କଥା ନୁହେଁ, ସିଏ ଅଭିଯୁକ୍ତ କିଏ ବି ହେଇଥାନ୍ତୁ ନା କାହିଁକି।
ରହିବା ଉଚିତ ନୁହେଁ, ଠିକ।
ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ଏଥିରେ ଗୋଟେ ବଡ଼ ରାକେଟ୍, ମାନେ it's a scam.
ଆଚ୍ଛା।
ଏବଂ ଆପଣ ଜାଣିଛନ୍ତି ଯେ ଏ ଘଟଣା, ଏ ଯେଉଁ ଦିଲ୍ଲୀରେ ମଦ ଘୋଟାଲା, ଇଏ ଘୋଟାଲାକୁ କାରଣ ଆପଣ ଜାଣିଛନ୍ତି ଯେଉଁ ବାରମ୍ବାର ଆମ୍ ଆଦମୀ ପାର୍ଟି ତରଫରୁ କୁହାଗଲା ଆମେ ଶିକ୍ଷା ବ୍ୟବସ୍ଥା ସୁଧାରୁଛୁ, ଆମେ ମହଲ୍ଲା କ୍ଲିନିକ୍ କରୁଛୁ, କିନ୍ତୁ ସତ୍ୟତା ଭିନ୍ନ ଥିଲା।
ହୁଁ ହୁଁ ହୁଁ
ସତ୍ୟତା ଥିଲା ଯେ ଦିଲ୍ଲୀରେ ଆପଣ ଜାଣିଛନ୍ତି ଏ ଘଟଣାରେ ଯେତେବେଳେ ଗୋଆରେ ଗୋଟେ ନିର୍ବାଚନ ହେବାକୁ ଯାଉଥିଲା, ଗୋଆ ରାଜ୍ୟର ଗୋଆ ନିର୍ବାଚନ ପାଇଁକି ଫଣ୍ଡିଂ ଏଇଠୁ ବାହାର କରୁଥିଲେ ଏବଂ ଏଇ ଯେଉଁ ମଦ ଘୋଟାଲାରେ ହଜାର ହଜାର କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ଇଏ ଦୁର୍ନୀତିରେ ଏମିତି ହେଲା ଯେ ହଠାତ୍ ଗୋଟେ ଅବକାରୀ ନୀତି ଅଣାଯାଉଛି ଏବଂ ସେଇ ଆମ୍ ଆଦମୀ ପାର୍ଟି ସରକାର ଏଥିରେ ଦୁର୍ନୀତିରେ ନିଜେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି, କେଉଁ କେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ, କେଉଁ କେଉଁ ରାଜନୈତିକ ନେତା ବିଶେଷ କରିକି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଏ କଥା ଯେଉଁ ମିଡିଲ ମ୍ୟାନ୍ ମାନେ ଅଛନ୍ତି, ଯେଉଁ ବ୍ରୋକର ମାନେ ଅଛନ୍ତି, ଯେଉଁମାନେ ଦଲାଲି କରୁଛନ୍ତି, ଯେଉଁମାନେ ପଇସା ନେଇକି ଦେଇଛନ୍ତି, ୟା ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ସିଧାସଳଖ ଦେଇଛନ୍ତି, ରାଜସାକ୍ଷୀ ହେଇଛନ୍ତି, ଜଣେଇଛନ୍ତି, କୋର୍ଟକୁ ମଧ୍ୟ ଜଣେଇଛନ୍ତି।
ଆଚ୍ଛା।
ଏବଂ ୟା ସହିତ ସିଧାସଳଖ ଭାବରେ ଆପଣ ଦେଖିଲେ ଯେ ଗୋଟେ ମାନେ ଗୋଟେ ନିଷ୍ପତ୍ତି ନିଆଯାଉଛି, ଗୋଟେ ଆଇନ ଅଣାଯାଉଛି ଏବଂ ଗୋଟେ କଣ୍ଟ୍ରାଭର୍ସିଆଲ ଆଇନ ଅଣାହେଉଛି ଅବକାରୀ ନୀତିରେ, ଏବଂ ଯେଉଁଥିରେ କି ମଦ କମ୍ପାନୀମାନଙ୍କୁ ମୁନାଫା ହେବ ଏବଂ ବିଶେଷ କରିକି ଶିକ୍ଷାର କଥା କହୁଥିବା ସରକାର ଯେ ଆମେ ଶିକ୍ଷାର ବିକାଶ କରୁଛୁ, ମିଛ ଡିଣ୍ଡିମ ପିଟୁଥିବା ସରକାରକୁ ଯେଉଁଭଳି ଭାବରେ ଆପଣ ଦେଖିଲେ ଶକ୍ତ ଚାପୁଡ଼ା ଲାଗିଲା ଦିଲ୍ଲୀରେ ଯେଉଁ ଏଥରର, ଏବଂ ବାରମ୍ବାର ସେମାନେ କହି ଆସିଛନ୍ତି ଯେ ଦିଲ୍ଲୀର ଜନତା ଦେଖୁଛନ୍ତି ଆମେ କ'ଣ ବିକାଶ କରୁଛୁ, ଏବଂ ଏଥର 7ରୁ 7 ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବା ପରେ ଆମ୍ ଆଦମୀ ପାର୍ଟି ସରକାରର କେଉଁଭଳି ଭାବରେ ଗୋଟେ ଇମେଜ୍ ରହିଛି ଲୋକଙ୍କ ଆଗରେ, ଛବି ରହିଛି ଲୋକଙ୍କ ଆଗରେ, ଏବଂ ପ୍ରକୃତରେ ସତଟା ଲୋକ ବୁଝି ସାରିଲେଣି ଦିଲ୍ଲୀର ଜନତା, ଏ କଥା ପ୍ରମାଣିତ ହେଇଯାଇଛି।
ହୁଁ ଓକେ। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ କୋର୍ଟଙ୍କର ନିଷ୍ପତ୍ତି ଉପରେ, ମାନ୍ୟବର ଅଦାଲତଙ୍କ ନିଷ୍ପତ୍ତି ଉପରେ, ଏବଂ ଏ କଥା ହାସ୍ୟାସ୍ପଦ ଯେ କହିବା ଯେ ଆମକୁ ଆଜ୍ଞା ସମୟ ଦେଲେନି, ଆମକୁ ଇଏ କଲେନି, ଆମକୁ ଆଉ ଟିକେ ସମୟ ଦେଇଥାନ୍ତେ, ଏଇଟା ଅତ୍ୟନ୍ତ ଗୋଟେ ନିନ୍ଦନୀୟ କଥା।
ହୁଁ ଆଚ୍ଛା।
ଆମର ସିଧାସଳଖ କହିବା କଥା ହେଉଛି ନ୍ୟାୟିକ ପ୍ରକ୍ରିୟା ଉପରେ କୌଣସି ବି ରାଜନୈତିକ ଦଳ ୟା ଉପରେ ମନ୍ତବ୍ୟ ଦେବା ପୂର୍ବରୁ 5 ଥର 10 ଥର ଭାବିବା ଦରକାର।
ହୁଁ ନାଇଁ, ପ୍ରସଙ୍ଗ ନ୍ୟାୟିକ ପ୍ରକ୍ରିୟାକୁ ନେଇ ନୁହେଁ, ପ୍ରସଙ୍ଗ ହେଉଛି ତଦନ୍ତ ପ୍ରକ୍ରିୟାକୁ ନେଇକି।
ଏବଂ ଭାରତୀୟ ନାଇଁ ତଦନ୍ତ ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ମୁଁ ଆପଣଙ୍କୁ ଏକଥା କହି ରଖେ, ଇଏ ଘଟଣାକୁ ସବୁବେଳେ ଆମ୍ ଆଦମୀ ପାର୍ଟି ପ୍ରଥମରୁ କହିକି ଆସିଛି ଯେ ଆମେ ମଦ ଘୋଟାଲା ହେଇନାହିଁ ବୋଲି ସିଧାସଳଖ କହି ଆସୁଛନ୍ତି, ଏବଂ ସିଧାସଳଖ ଭାବରେ ଏତେ ସମସ୍ତେ ସାକ୍ଷ୍ୟ ପ୍ରମାଣ ଗିରଫଦାରୀ ଯେଉଁମାନେ ଆସିଲେ ସେମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ତଦନ୍ତକାରୀ ଇଡି ହଉ ବା ଯେକୌଣସି ତଦନ୍ତ ଯିଏ ବି କରୁ, ସବୁବେଳେ ସେଇଟା ସବଜେକ୍ଟ ଟୁ the court, ସବୁବେଳେ ଆଇନ।
ହୁଁ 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 ଆଚ୍ଛା, ରାଇଟ୍।
ସେଇଥିପାଇଁ କି ଗଣତନ୍ତ୍ରର ବିଭିନ୍ନ ସ୍ତମ୍ଭ ରହିଛି।
ନାଇଁ, ଏକ୍ଜାକ୍ଟଲି, କିନ୍ତୁ ନାଇଁ, କଥା ହେଉଛି ନାଇଁ, ଆପଣ ମୂଳ ମୁଦ୍ଦାଟିକୁ ଯଦି ଆସିବେ, ନାଇଁ, ମୁଁ ଆମ୍ ଏକ୍ଜାକ୍ଟଲି, କୋର୍ଟ ବର୍ତ୍ତମାନ ଯେଉଁ କଥାଟି କହିଲେ, ରାଉଜ ଆଭିନ୍ୟୁ କୋର୍ଟ, ଏଇଟା ବି ତ ଗୋଟେ କୋର୍ଟ, ସିଏ ବି ତ କୋର୍ଟ ତାକୁ ତର୍ଜମା ବି ତ କରିଛନ୍ତି।
ଆମେ ଯେତେବେଳେ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି, ଯଦି ଆମ୍ ଆଦମୀ ପାର୍ଟିର କଥା ସତ ହେଇଥାଏ ତାହେଲେ କୋର୍ଟରେ ସେଇଟା ରିଜେକ୍ଟ ହେଇଯିବା କଥା ନିଶ୍ଚିତ। ଦେଖନ୍ତୁ ତଳ କୋର୍ଟର
ଆପଣଙ୍କର କହିବା ଆଧାରକୁ ଯଦି ମୁଁ ସତ୍ୟ ବା ବାସ୍ତବ ବୋଲି ଧରିବି, ତାହେଲେ ରାଉଜ ଆଭିନ୍ୟୁ କୋର୍ଟ ଉପରେ କୌଣସି ପଲିଟିକାଲ ପ୍ରେସର ନଥିବ, କୌଣସି ପଲିଟିକାଲ ଇଣ୍ଟରଫିୟରେନ୍ସ ନଥିବ,
ନାଇଁ ନାହିଁ ନାହିଁ, କିନ୍ତୁ କିନ୍ତୁ କିନ୍ତୁ
କିନ୍ତୁ କ'ଣ ପୁଣି ତଳ
ପୁରା ପୁରା ପ୍ରାଇମା ଫେସି ଫ୍ୟାକ୍ଟ ଆଉ ଏଭିଡେନ୍ସ ଆଧାରରେ।
କୋର୍ଟର ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ ଭାଇ, ତଳ କୋର୍ଟ ଉପରେ ଆପଣ ଅପିଲ କରିପାରିବେ, ଯିଏ ବି ହଉନା କାହିଁକି।
ବ୍ୟବସ୍ଥା ତ ସେଇଆ।
ଆପଣ ଏ ବ୍ୟବସ୍ଥା ହେଉଛି ତଳ କୋର୍ଟର ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯାହା ହେଲା ଆପଣ ଅପିଲ କରିପାରିବେ ହାଇକୋର୍ଟରେ, ହାଇକୋର୍ଟ ପାଇଁ ଆପଣ ଅପିଲ କରିପାରିବେ ସୁପ୍ରିମକୋର୍ଟରେ।
ହଁ ହଁ ହଁ, ରାଇଟ୍,
ଆପଣ ଯଦି ଗୋଟେ ସିଙ୍ଗଲ ବେଞ୍ଚରେ ହେଇଥିବ ବା ସିଙ୍ଗଲ ଜଜ୍ରେ ହେଇଥିବ, ତାହେଲେ ଆପଣ ବେଞ୍ଚରେ ଯାଇକି ଆପଣ ଅପିଲ କରିପାରିବେ, ଲାର୍ଜର ବେଞ୍ଚରେ ଆପଣ କହିପାରିବେ।
ଏକଦମ ଏକଦମ। ହୁଁ ହୁଁ
ତେଣୁ ବ୍ୟବସ୍ଥା ଉପରେ ଆମେ ବର୍ତ୍ତମାନ ଯଦି ଏ ପ୍ରସଙ୍ଗ ଯଦି ଆମ୍ ଆଦମୀ ପାର୍ଟି ଉଠାଉଥାଏ ଯେ ଆମେ ଡିଷ୍ଟ୍ରିକ୍ଟ କୋର୍ଟର ଗୋଟେ ନିଷ୍ପତ୍ତି ଉପରେ ହାଇକୋର୍ଟ କାହିଁକି ରୋକ ଲଗାଇଲା, ତାହେଲେ ମୋର କିଛି କହିବାର ନାହିଁ କି ଆମର କିଛି କହିବାର ନାହିଁ।
ହୁଁ
ଏଇଟା ଗୋଟେ
ସେଭଳିଆ କେହି ପ୍ରଶ୍ନ ଉଠେଇ ନାହାନ୍ତି।
ନାଇଁ, ଏଠି ନାଇଁ, ଏ ପୁରା ଯୁକ୍ତି, ଇଏ ପୁରା ଯୁକ୍ତି ଆଧାରକୁ ଯଦି ଆମେ ଦେଖିବା, ଯୋଉ ଆକ୍ଟରେ ବେଲ୍ କଣ୍ଡିସନଟା ନଲ୍ ଆଣ୍ଡ ଭଏଡ୍ ହେବା କଥା, ଯୋଉ କଣ୍ଡିସନରେ ବେଲ୍ଟା ନାକଚ ହେଇଯିବା କଥା, ଖାରଜ ହେଇଯିବା କଥା, ସେ ପ୍ରସଙ୍ଗକୁ କୋର୍ଟରେ ମଧ୍ୟ ଉଠାଯାଇଛି।
ଏବଂ ତଦନ୍ତକାରୀ ସଂସ୍ଥା ଇଡିର ଦାୟିତ୍ୱ ହେଉଛି ଏ ଯୁକ୍ତି ବାଢ଼ିବା।
ତା ହେଉଛି PMLA Act 45।
ଶ୍ରୀବତ୍ସ ବାବୁ, ମୋତେ ଖାଲି ଗୋଟିଏ ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ।
PMLA Act 45 କହୁଛି ଯେ ଆପଣ ଯଦି ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରାଇମା ଫେସି ଏଭିଡେନ୍ସ ଆପଣଙ୍କ ବିରୋଧରେ ରହିଛି ମନି ଲଣ୍ଡରିଂ ମାମଲାରେ, ତାହେଲେ ଆପଣଙ୍କର ବେଲ୍ ରିଜେକ୍ଟ ହେଇଯିବ, ବା ଯଦି ବେଲ୍ ଯେତିକି ସମୟରେ ଆପଣ ଯାଇଛନ୍ତି ତାକୁ ଯଦି କୌଣସି ଜାଗାରେ ନଲ୍ ଆଣ୍ଡ ଭଏଡ୍ ବା ଆଭଏଡ୍ କରୁଛନ୍ତି ବା କୌଣସି ପ୍ରକାର ଡେଭିଏସନ୍ ଆସୁଛି, ତାହେଲେ ବେଲ୍ ଆପଣଙ୍କର ରିଜେକ୍ଟ ହେଇଯିବ।
Yes,
That is the only point ଯାହା ଉପରେ କି ଯୁକ୍ତି ହେଉଛି, କୋର୍ଟ ତାକୁ ତର୍ଜମା କରୁଛନ୍ତି। କଥା ହେଉଛି ଯେ ଯେଉଁ କଥାଟି ଆପଣ କହୁଛନ୍ତି କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ନାହିଁ, ଠିକ୍ ଅଛି, ଆମେ ତାକୁ ମଧ୍ୟ ଗ୍ରହଣ କରୁଛୁ, କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ନାହିଁ, ହେବା କଥା ନୁହେଁ ମଧ୍ୟ। କିନ୍ତୁ କଥା ହେଉଛି ତଦନ୍ତକାରୀ ସଂସ୍ଥା ଯେଉଁମାନେ କି ଉଚିତ ଟର୍ମସ୍ ଆଣ୍ଡ କଣ୍ଡିସନରେ ତାଙ୍କର ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା କଥା, ସେମାନେ କିଛି ଗଲତି କରୁଛନ୍ତି କି?
ଶୁଣନ୍ତୁ ଗୋଟିଏ କଥା, ଆମ୍ ଆଦମୀ ପାର୍ଟି ଏହା
ଆଜ୍ଞା,
ମୋତେ ଯାଉ ଜବାବ ଦେଇଦିଅନ୍ତୁ,
ଚାହୁଁଛି, ମୁଁ ଆପଣ କହିବେ, ଆମ୍ ଆଦମୀ ପାର୍ଟି ଚାହୁଁଛି ଯେ ତଦନ୍ତକାରୀ ସଂସ୍ଥା ଆଉ କିଛି ମାନେ କୋର୍ଟରେ ଯେତେବେଳେ ଉପର କୋର୍ଟରେ ଯେତେବେଳେ ଆବେଦନ କଲେ, ସେତେବେଳେ ତଦନ୍ତକାରୀ ସଂସ୍ଥାଙ୍କର ଓକିଲ କିଛି କହିନଥାନ୍ତେ, ନୀରବ ରହିଥାନ୍ତେ, ତଦନ୍ତକାରୀ ସଂସ୍ଥା ଏଇଠୁ ତଦନ୍ତ ଛାଡ଼ି ଦେଇଥାନ୍ତା ଏବଂ ଅରବିନ୍ଦ କେଜରିୱାଲ ବାହାରକୁ ଆସିକିରି ସିଧାସଳଖ ତାଙ୍କର ଚାପ ପକେଇଥାନ୍ତେ, ଇନଫ୍ଲୁଏନ୍ସ କାହିଁକି କୋର୍ଟରେ ସେ ଅଛନ୍ତି?
ଆସିବି ଆସିବି ଆସିବି। ହୁଁ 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 ଆଚ୍ଛା, ହଁ, ଓକେ ଓକେ, ହଁ,
ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଆମ୍ ଆଦମୀ ପାର୍ଟି ଭୁଲି ନ ଯାଉ ଯେ ମାନ୍ୟବର ଅଦାଲତ କାହିଁକି ତାଙ୍କୁ ଆଜି ଜେଲ୍ ଭିତରେ ରଖିଛନ୍ତି, ଏଇଥିପାଇଁ କି ଯେ ସେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ସିଏ ତାଙ୍କ ପଦବୀରେ ଅଛନ୍ତି, ତାଙ୍କ ପଦବୀ ଆଉ କ୍ଷମତାର ବ୍ୟବହାର କରିକିରି ସାକ୍ଷୀଙ୍କ ଠାରୁ ଆରମ୍ଭ କରିକିରି ଇନଫ୍ଲୁଏନ୍ସ ପକେଇକି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରିବେ।
ହୁଁ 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 ଇନଫ୍ଲୁଏନ୍ସ ଚଲେଇ ପାରିବେ, ପ୍ରଭାବିତ କରିପାରିବେ।
କେମିତି ପ୍ରଭାବିତ କରିବେ?
ଏବଂ ଏଇଟା ହେଉଛି କୋର୍ଟର ନ୍ୟାୟିକ ପ୍ରକ୍ରିୟା, କୋର୍ଟର ଅର୍ଡର, higher କୋର୍ଟର order ଏବଂ ତଦନ୍ତକାରୀ ସଂସ୍ଥାର ସମ୍ପୂର୍ଣ୍ଣ ଅଧିକାର ଅଛି ଅପିଲ କରିବା।
Law and order ଦିଲ୍ଲୀର subject of LG, central government under ଯାଉଛି। ଆରେ ପ୍ରଭାବିତ କେମିତି କରିବେ ଆଜ୍ଞା?
ଲାଲମୋହନ ଦାସ,
କରିଛନ୍ତି ସେମାନେ।
ଦେଖନ୍ତୁ ଭାଇ,
ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ,
ଆପଣ ଚାହୁଁଛନ୍ତି
ଏମାନେ ଏମିତି ଗୋଲ ଗୋଲ
ଆଜ୍ଞା
ଅରବିନ୍ଦ କେଜରିୱାଲ ବାହାରକୁ ଆସନ୍ତୁ,
ଘୁମାନ୍ତୁ।
ଶୁଣିଦେବା, ଲଲିତ ମୋହନ ଦାସ ଅଧିକାରୀ ଶୁଣିଦେବା ଆଜ୍ଞା।
ଇନଫ୍ଲୁଏନ୍ସ ପକାନ୍ତୁ, ଅନଫର୍ଚୁନେଟ,
ଦେଖନ୍ତୁ, ବିଜେପିର ଯେଉଁ ପ୍ରବକ୍ତା କହୁଥିଲେ, ତାଙ୍କ ଦୁଇ ତିନିଟା ପଏଣ୍ଟ କହିବି। ସେ କହିଲେ ଇଏ ଘୋଟାଲା ହେଇଛି, ଗୋଆକୁ ପଇସା ଯାଇଛି, ଇଏ କଥା କାହାର?
ହୁଁ
ଇଏ ଇଡି କହୁଛି।
ହୁଁ
ଇଡି ଗୋଟେ ଷ୍ଟୋରି ବନେଇଲା, ଗୋଟେ ଗଳ୍ପ ବନେଇଲା, କାଳ୍ପନିକ ଷ୍ଟୋରି।
ଆଚ୍ଛା, ନାଇଁ, ଇଡି ଯୋଉ ଷ୍ଟୋରି ବନେଇବ ତାକୁ ତ କୋର୍ଟରେ ଏଷ୍ଟାବ୍ଲିଶ କରିବ ନା।
ଶୁଣନ୍ତୁ, କହି ସେଇ କଥା ତ କହୁଛି, ଆସୁଛି, ଆପଣ ରୁହନ୍ତୁ।
ହଁ
ଯେଉଁ ଷ୍ଟୋରି ବନେଇଲା, ସିଏ କହିଲା କ'ଣ, ଗୋଟେ ସାଉଥ ଗ୍ରୁପ ବନେଇଲା, ଗୋଟେ ଗୋଆ ଇଲେକ୍ସନ ବନେଇଲା, କିଛି ମଝିର ଦଲାଲକୁ ଧରିଲା ଏବଂ ଧରିକି ଷ୍ଟୋରି ବନେଇଲା।
ହଁ, ହୁଁ
2 ବର୍ଷ ହେଲା ବନେଇଛି, ସେମ୍ ଷ୍ଟୋରି ଗାଉଛି, ତଳ ହାଇକୋର୍ଟ ସୁପ୍ରିମକୋର୍ଟ, ତ ହାଇକୋର୍ଟ ସୁପ୍ରିମକୋର୍ଟ ତଳ କୋର୍ଟ, ସିଏ ସେମ୍ ଷ୍ଟୋରି ସେମ୍ ଓକିଲ ଗାଉଛନ୍ତି।
ହୁଁ ହୁଁ
ଆଜି ଯେତେବେଳେ ସେଇ କଥା ପଚାରିଲେ, ଯେତେବେଳେ ରାଉଜ ଆଭେନ୍ୟୁ କୋର୍ଟ କି ଆପଣଙ୍କ ପାଖରେ ଏଇ କଥା ଛଡ଼ା ଆଉ କ'ଣ ପ୍ରମାଣ ଅଛି, କ'ଣ ମନି ଟ୍ରେଲ୍ ଏଷ୍ଟାବ୍ଲିଶ କରିଛନ୍ତି ଏପର୍ଯ୍ୟନ୍ତ?
ଅଛି, ରାଇଟ୍।
2 ବର୍ଷ ହେଲାଣି ଇନଭେଷ୍ଟିଗେସନ କରୁଛନ୍ତି, କ'ଣ ଇନଭେଷ୍ଟିଗେସନ କରିଛନ୍ତି?
ହୁଁ ହୁଁ ହୁଁ
କ'ଣ ଅରବିନ୍ଦ କେଜରିୱାଲ ସହିତ କାହାର କେମିତି ପଇସା ନିଆଦିଆ ହେଇଛି ଆପଣ ଦେଖାନ୍ତୁ, କିଛି ପ୍ରମାଣ ନାହିଁ।
ହୁଁ ହୁଁ
ଯେଉଁ ସାକ୍ଷୀ ମାଧ୍ୟମରେ ଆପଣ ପଇସା କହିଛନ୍ତି କାରବାର ହେଇଛି, ସେ ସାକ୍ଷୀ ବି ମଧ୍ୟ ଏଷ୍ଟାବ୍ଲିଶ ହେଇପାରୁନି।
ହୁଁ
ସେଇ ସାକ୍ଷୀ ମଧ୍ୟ ବହୁତ ଥର ବକ୍ତବ୍ୟ ଦେଇଛନ୍ତି ଅରବିନ୍ଦ କେଜରିୱାଲ ସହିତ ଆମର କିଛି ସମ୍ପର୍କ ନାହିଁ।
ହୁଁ
ଥରେ ମାତ୍ର ବକ୍ତବ୍ୟ ଦେଇଦେଲେ, ତାଙ୍କୁ ଧରିଦେଲେ, ସେଇଟାକୁ ଉଠେଇ ନେଲେ ଆପଣ। ତାମାନେ ଏଠି ଦେଖାଉଛି ବିଜେପି ଆଉ ଇଡି, ଇଡି କେହି ନୁହେଁ, ଏ ବିଜେପିର ଚେଲା।
ଆଚ୍ଛା,
ବିଜେପି ତାର ଚେଲାମାନଙ୍କୁ ତାର ଅନୁସାରେ ମୋଦି ଯେଉଁ ଚାହୁଁଛନ୍ତି ସେଇ ନେତାମାନଙ୍କୁ ସେମିତି ଜେଲରେ ପକାଉଛନ୍ତି।
ହୁଁ ଠିକ। କିନ୍ତୁ ନାଇଁ, କିନ୍ତୁ କଥା ହଉଛି କୋର୍ଟ ତ ଅନ୍ତତଃ ଏ କାହାଣୀ ଉପରେ ବିଶ୍ୱାସ କରୁନଥିବେ, ଏ ଷ୍ଟୋରିକୁ ସେ।
ମୁଁ ଏକ୍ଜାମ୍ପଲ ଦେବି, ଗୋଟିଏ ସେକେଣ୍ଡ, ମୋ କଥାଟା ସରିଯାଉ, ମୁଁ କମ୍ପ୍ଲିଟ୍ କରିସାରେ। ହଁ, ବିଶ୍ୱାସ କଲା।
ହଁ
ଦେଖନ୍ତୁ, ରାଉଜ ଏଭେନ୍ୟୁ କୋର୍ଟ କ'ଣ କହିଲା?
ମାନେ କୋର୍ଟ ଭୁଲ।
ହଁ ହଁ,
କୋର୍ଟ କହିଛି କ'ଣ କହିଲା କି ଇଡିର ଯେଉଁ ଇନଭେଷ୍ଟିଗେସନରେ କିଛି ତାର ମୋଟିଭ ଠିକ୍ ଲାଗୁନି, ଇଏ ଲାଗୁଛି ଇଏ ପଲିଟିକାଲ ମୋଟିଭେଟେଡ।
ଆଚ୍ଛା, ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି। ଯଦି ଏଟାକୁ ଆପଣ ଷ୍ଟୋରି କହୁଛନ୍ତି, ଆପଣ କନଭିନ୍ସ ହେଉଛନ୍ତି ଷ୍ଟୋରି, ଯଦି ଭାରତୀୟ ଜନତା ପାର୍ଟି, ଇଡି ଆପଣଙ୍କ କହିବା ହିସାବରେ ମିଶିକି ଏ ଷ୍ଟୋରିଟାକୁ କ୍ରିଏଟ୍ କରୁଛନ୍ତି, କୋର୍ଟ ତ ତାକୁ ତର୍ଜମା କରୁଛନ୍ତି, ମାଇନ୍ୟୁଟଲି ଦେଖୁଛନ୍ତି।
ହଁ, ଆଜ୍ଞା, କହିଲା, କୋର୍ଟ କହିଲା ସେଇ କଥା। ରାଉଜ ଏଭେନ୍ୟୁ ନା, ଅଧୈର୍ଯ୍ୟ ନୁହେଁ, ମୁଁ ସେଇ ମୋ କଥାଟା କହୁଥିଲି, ଆପଣ ମଝିରେ ତାକୁ ବ୍ରେକ୍ କଲେ, ସେଇଥିପାଇଁ ମୁଁ ଗୋଟେ କମ୍ପ୍ଲିଟ୍ କରିଦିଏ ସେଣ୍ଟେନ୍ସଟା, ଅଦରୱାଇଜ ମେସେଜ ଯିବନି କ୍ଲିୟର।
ଆପଣ ଧୈର୍ଯ୍ୟ ଧରୁନାହାନ୍ତି କାହିଁକି? ଅଧୈର୍ଯ୍ୟ ହେଇ ପଡୁଛନ୍ତି କାହିଁକି? ହଁ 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 ହଁ,
ତ ସେଇ କଥା କହୁଛି। ଆଉ ଗୋଟେ କଥା କହିଲେ, ଯେଉଁ ବିଜେପି ମୁଖପାତ୍ର କହିଲେ କି ଦିଲ୍ଲୀରେ ହାରିଗଲେ 7ଟା, 2019ରେ ବି 7ଟାରୁ 7ଟା ବିଜେପି ଜିତିଥିଲା।
ନାଇଁ, ମ୍ୟାଣ୍ଡେଟ୍ର ପ୍ରସଙ୍ଗ ନୁହେଁ, ଅପରାଧ ଆଉ ମ୍ୟାଣ୍ଡେଟ୍ ଆ ଭିତରେ କୌଣସି ପ୍ରକାର ସମ୍ପର୍କ ରହିବା ଉଚିତ ନୁହେଁ।
ତାପରେ ନା ସେ ମୁଁ ତାଙ୍କ ଜବାବଟା ଦେଇଦିଏ ନା, ତାଙ୍କ ଜବାବଟା ଦେଇଦିଏ। 2020ରେ ଇଲେକ୍ସନରେ ଆମର 70ରୁ 62 MLA ଆମର ଆସିଥିଲେ।
ହଁ ହଁ
ତ ସେ କଥା ଭୁଲନ୍ତୁ ନାହିଁ। ତ ସେଇଟା ଲୋକସଭା ଇଲେକ୍ସନ ଅଲଗା, ଆସେମ୍ବଲି ଇଲେକ୍ସନ ଅଲଗା କେସେସ୍।
ହୁଁ
ଦେନ୍ ଆଉ ଗୋଟେ କଥା କି ଯେତେବେଳେ ଇଡି, ମୁଁ କଥା କାହିଁକି ଇଡି କହୁଛୁ, ସବୁ ଏଜେନ୍ସି କଥା, ଏଜେନ୍ସି ଯେତେବେଳେ ବିଜେପିର ଯିଏ ସାମିଲ ହେଇଯାଉଛି ତାକୁ ଏଜେନ୍ସି ଛାଡ଼ି ଦେଉଛି, ଯିଏ ବିଜେପିର ପଇସା ଦେଉଛି ତାକୁ ଏଜେନ୍ସି ଛାଡ଼ି ଦେଉଛି, ଯିଏ ବିଜେପି ଏଗେନଷ୍ଟର କହୁଛି ଏଜେନ୍ସି ବର୍ତ୍ତମାନ ତା ପଛରେ ଲାଗୁଛି।
ହୁଁ ଆଚ୍ଛା, ହୁଁ ଓକେ, ନାଇଁ,
ଇଏ ଭାରତ ବର୍ତ୍ତମାନ ଲାଷ୍ଟ 10 ବର୍ଷ ହେଲାଣି ସେହା ଦେଖିଲା।
ଆଚ୍ଛା,
ସେଇଥିପାଇଁ ଜନତା ଏଇଥର ଇଲେକ୍ସନରେ ତାକୁ ଏଇଭଳିଆ କାଟିଦେଲା, ତାଙ୍କୁ ଆଉ ମେଜରିଟି ଦେଲାନି।
ହୁଁ
କହିଲେ ନା ବେଟା ବାପା, ତୁମେ ରହିଲେ ଦେଶର ସମ୍ବିଧାନ ରହିବନି, କିଛି ଡେମୋକ୍ରାଟିକ୍ ଏଲିମେଣ୍ଟ ସଂସ୍ଥା ରହିବ ନାହିଁ, ଏମାନେ ମନ ଇଚ୍ଛା ଦେଶକୁ ଚଲେଇବେ, ମୋଦି ଅମିତ ଶାହ ଦେଶକୁ ଚଲେଇବେ, ଆଉ ବିଜେପି ଦେଶଟାକୁ ପୁରା ବର୍ବାଦ କରି ଛାଡ଼ିବ।
ହୁଁ ହୁଁ ଆଚ୍ଛା, ନାଇଁ, ମ୍ୟାଣ୍ଡେଟ୍କୁ ଆପଣ କିଭଳି ନ୍ୟାରେସନ୍ କରିବେ ସିଏ ତ ଭିନ୍ନ କଥା। ମୁଁ ସେ ଯୁକ୍ତି ବା ସେ ନ୍ୟାରେସନ୍ ଉପରେ ବା ସେ ନ୍ୟାରେଟିଭ୍ସ ଉପରେ ବେଶୀ ଗୁରୁତ୍ୱ ଦେବାକୁ ଚାହୁଁନାହିଁ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଠିକ୍ ଅଛି, ଯଦି ପ୍ରକୃତରେ ଏଇ ପ୍ରକାର ନ୍ୟାରେଟିଭ୍ସକୁ ଆମେ ଗୋଟେ ବାସ୍ତବ ଆଧାର ଧରିବା, କୋର୍ଟ ତ ଅନ୍ତତଃ ଅଛନ୍ତି। ଆଉ ମୁଁ ଯେଉଁ ଅଧୈର୍ଯ୍ୟ ହେବା କଥା କହୁଥିଲି, ମୁଁ ଆପଣଙ୍କୁ କହୁନଥିଲି, ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରିଆକ୍ଟ କରୁଛନ୍ତି ମୁଁ ତା ଉପରେ ଟିପ୍ପଣୀ କରୁଥିଲି ଯେ ଯଦି ବିଶ୍ୱାସ ରଖୁଛନ୍ତି ତାହେଲେ ଅନ୍ତତଃ ପୂର୍ଣ୍ଣ
ଓକେ, ହଁ, ହୁଁ ହୁଁ
ନାଇଁ ଶ୍ରୀବତ୍ସ ଭାଇ,
ବିଶ୍ୱାସ ରଖନ୍ତୁ। ଯଦି ରାଉଜ ଆଭିନ୍ୟୁ କୋର୍ଟ ଠିକ୍, ହାଇକୋର୍ଟ
ଆମେ ତ ବିଶ୍ୱାସ କରି ଚାଲିଛୁ ଆଜ୍ଞା।
ଶ୍ରୀବତ୍ସ ଭାଇ,
ବି ସେଇ ଠିକ୍ ଆଧାରକୁ ଆସିବେ।
ଆମେ
ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ
ୟେସ୍,
ଆମର 4 ଜଣ ନେତା
ଭାଇ, ଶ୍ରୀବତ୍ସ ଭାଇ,
ହଁ
ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ,
ଯଦି ଆମ୍ ଆଦମୀ ପାର୍ଟିର ନ୍ୟାୟ ବ୍ୟବସ୍ଥା ଉପରେ
ହଁ, ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହୁଛି, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି।
ଟପ୍ ଲେବୁଲର 4 ଜଣ ନେତା ଯଦି ଗୋଟେ ପାର୍ଟିର ଆରେଷ୍ଟ କରିନିଆଯାଏ ତାମାନେ ସେ ପାର୍ଟି ରହିବା କଥା ନୁହେଁ।
ମତେ ନାଇଁ ଆପଣ କହିଲେ
ତଥାପି ଆମେ ନ୍ୟାୟ ବ୍ୟବସ୍ଥାରେ ଭରସା ଅଛି, ସେଇଥିପାଇଁ ଆମେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ
ମତେ ଟିକେ କହିବାକୁ ଦିଅନ୍ତୁ।
ଅପେକ୍ଷା କରିଛୁ।
ତେଜେଶ୍ୱର ପରିଡ଼ା।
ମୁଁ ଗୋଟେ କଥା କହୁଛି ଯେ ହାଇକୋର୍ଟ ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କୋର୍ଟ ତ ମନା କରିନାହାନ୍ତି ଆମେ ଶୁଣାଣି କରିବୁନି ବୋଲି, କୋର୍ଟ ତ ରିଜେକ୍ଟ କରିଦେଇନାହାନ୍ତି।
ହୁଁ ଏକ୍ଜାକ୍ଟଲି, ହଁ
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ପିଟିସନର ସେ ଜାଗାରେ ଇଡି ହଉ କି ସେ ଜାଗାରେ ଯିଏ ବି ହଉ, ପିଟିସନରଙ୍କର ଅଧିକାର ଅଛି ଯେତେବେଳେ ସିଏ କୌଣସି ଜାଗାରେ ହାୟର କୋର୍ଟକୁ ସିଏ ଅପିଲ କରିବେ, ସେତେବେଳେ ସିଏ ତାଙ୍କର ସମ୍ପୂର୍ଣ୍ଣ ଡିସ୍କ୍ରିସନ ମାନ୍ୟବର ଅଦାଲତର, କାରଣ ପିଟିସନ ପଢ଼ିଲା ବେଳେ ତାକୁ ପଢ଼ିବା, ଜଜମେଣ୍ଟ କରିବା, ସେ ବିଷୟରେ ବିଚାର କରିବା, ହାଇକୋର୍ଟକୁ ଯାଇକରି ଅପିଲ କରିବାର ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ଉପରକୁ ଆମେ ଛାଡ଼ିକି ଯାଇପାରିବା ନାହିଁ।
ଏକଦମ ଯାଇପାରିବେ, ଏକଦମ ଏକଦମ
ଦ୍ୱିତୀୟ କଥା ହେଉଛି ପିଟିସନର ଯିଏ ବି ହୁଅନ୍ତୁ ନା କାହିଁକି, ସରକାରୀ ସଂସ୍ଥା ହୁଅନ୍ତୁ, ବେସରକାରୀ ସଂସ୍ଥା ହୁଅନ୍ତୁ, କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଆଜି ଯଦି ଇଡି ଅନ୍ୟ ଜାଗାରେ ଥାନ୍ତା ଆଉ ଯଦି ପିଟିସନର ଆମ୍ ଆଦମୀ ପାର୍ଟି ଲୋକର ନେତା ହେଇଥାନ୍ତେ, ତାହେଲେ କାଲି ଯଦି ସେଠି ମଧ୍ୟ ଏମିତି ବ୍ରେକ୍ ହେଇଥାନ୍ତା, ତାହେଲେ ମଧ୍ୟ ଏମାନେ କ'ଣ ଏଇ କଥା କହିଥାନ୍ତେ? କଥା ହେଉଛି ଯଦି ଆମେ କହୁଛେ ଯେ ନ୍ୟାୟିକ ବ୍ୟବସ୍ଥା ରାଉଜ ଆଭିନ୍ୟୁ କୋର୍ଟ ଉପରେ ଆମର ଆସ୍ଥା ଅଛି, ତାହେଲେ ବର୍ତ୍ତମାନ ଯେତେବେଳେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟକୁ କଥାଟା ଯିବ, ଆମର ମଧ୍ୟ ସେ ଆସ୍ଥା ରହିବା ଦରକାର।
ରହିବା ଦରକାର, ଏକଦମ
ଆମେ ବର୍ତ୍ତମାନ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଉପରେ ଆମର ସେ ଆସ୍ଥା ରଖୁନୁ। ଏହା ଭଳିଆ ଆପଣ ଯେଉଁ ପ୍ରଶ୍ନ କଲେ ଯେ କାହିଁକି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାହିଁକି ମାନେ ଆକ୍ରୋଶ କରୁଛନ୍ତି, ଇଏ କରୁଛନ୍ତି, ମାନେ ପୁରା ଅସ୍ତ ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି, ମୋର କହିବା କଥା ହେଉଛି ଇଏ ନ୍ୟାୟିକ ପ୍ରକ୍ରିୟାରେ କୌଣସି ଜାଗାରେ ଆପଣ ପୁରା ଭାରତବର୍ଷରେ ଯେଉଁଠିକି ଯାଆନ୍ତୁ ଏବଂ ବିଶେଷ କରିକି ଯେଉଁଠି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ଆପଣ ଦେଖିବେ ଯେଉଁଠି ଡିଷ୍ଟ୍ରିକ୍ଟ କୋର୍ଟରେ ମାନେ ଗୋଟେ ଜାଗାରେ ବେଲ୍ ଗ୍ରାଣ୍ଟ ହେଲା ପରେ ମଧ୍ୟ ସବୁ ଜାଗାରେ, ଅଧିକାଂଶ ଜାଗାରେ ଆପଣ ଦେଖିବେ ପିଟିସନର ଯିଏ ଯଦି ସରକାରୀ ସଂସ୍ଥା ହେଇଛି ମଧ୍ୟ ସେମାନେ ସବୁବେଳେ ହାଇକୋର୍ଟକୁ ଯାଉଛନ୍ତି।
ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି,
ହାଇକୋର୍ଟ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଆପଣ ଅପିଲ କଲେ ତ ଏତେ ବଡ଼ ଗୋଟେ ଘୋଟାଲାକୁ ଗୋଟାଏ ଦିନରେ କି ଗୋଟିଏ ଘଣ୍ଟାରେ କି ଅଧଘଣ୍ଟାରେ ଶୁଣିବ ନାହିଁ।
ଏକଦମ
ଏଇଟା ସମ୍ପୂର୍ଣ୍ଣ ଭାବରେ ବିଚାରାଳୟର ମାନ୍ୟବର ଅଦାଲତର ଡିସ୍କ୍ରିସନ, ସେ କ'ଣ କରିବେ ୟାରି ଉପରେ ଆମେ ଉଠେଇବା କଥା ନୁହଁ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଯେ ମଦ ଅବକାରୀ ଏବଂ ଅବକାରୀରୁ ପଇସା ରୋଜଗାର କରିବା, ଅବକାରୀରୁ ମାନେ ଆମେ ଗୋଟେ ପଲିସି ଆଣିବା, ପଲିସିକୁ ପୁଣି ସନ୍ଦେହଜନକ ଅବସ୍ଥାରେ ସେ ପଲିସିକୁ ପୁଣି ୱିଡ୍ର କରିନେବା, ଏ ଯେଉଁ ସନ୍ଦେହ ଭିତରେ, କାରଣ ମୁଁ ଗୋଟିଏ କଥା, ମୁଁ ଯେତିକି ଦେଶର ଆଇନ ବ୍ୟବସ୍ଥାକୁ ଜାଣିଛି, ମାନ୍ୟବର କୋର୍ଟରେ ଯେତେବେଳେ ଆଲୋଚନା ହୁଏ ସେତେବେଳେ ସବୁ ପକ୍ଷକୁ ସଠିକ ସମୟ ଦିଆଯାଏ, ସବୁ ପକ୍ଷକୁ ଶୁଣାଯାଏ, ତରବରିଆ ଭାବରେ ନିଷ୍ପତ୍ତି ନିଆଯାଏ ନାହିଁ।
ୱିଡ୍ର କରିନେବା।
ରାଜସାକ୍ଷୀମାନେ ରହିଛନ୍ତି, ବିଭିନ୍ନ କଥାକୁ ତର୍ଜମା କରିକି ନିଷ୍ପତ୍ତି ନିଆଯାଏ। ମୁଁ କେବଳ ଏତିକି ଅପିଲ, ମାନେ ଅପିଲ ତ ନୁହଁ, ମୁଁ ଏତିକି ମାନେ ମୋର ସଜେସନ, ଆଡଭାଇସ୍ ଏତିକି ଆମ୍ ଆଦମୀ ପାର୍ଟିକୁ ଯେ ଦୟା କରିକିରି ଯଦି ଉଚ୍ଚ ନ୍ୟାୟାଳୟ, ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଉପରେ ଆପଣଙ୍କର ଆସ୍ଥା ଅଛି, ଭରସା ଅଛି, କାଲି ସକାଳକୁ ଯଦି ଆପଣଙ୍କ ସପକ୍ଷରେ ଯଦି ଯିବ ତାହେଲେ ଆପଣ କ'ଣ ତାକୁ ସ୍ୱାଗତ କରିବେନି?
100% ଅଛି।
ନାଇଁ, ମୁଁ ତ ସେଇ କଥା ହିଁ କହୁଥିଲି।
ତାହେଲେ ଆପଣମାନେ
ସପକ୍ଷରେ ଯାଉ,
ଗତକାଲି ଯୋଉଟା ରାଉଜ ଆଭିନ୍ୟୁର କୋର୍ଟର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ, ଆଜି ଯଦି ହାଇକୋର୍ଟ ତାକୁ ଶୁଣାଣି କରିବା ପାଇଁ ଗ୍ରହଣ କରୁଛନ୍ତି, ଆକୁ ଅନ୍ତତଃ
ଗତକାଲି ଅପିଲ ହେଲା, କ'ଣ ଅସୁବିଧା ହେଲା ସେଠୁ? କହିଲେ ଆପଣ ତାକୁ ରୋକ ଲଗେଇଲେ, ଶୁଣନ୍ତୁ ଆଜ୍ଞା, ରୋକ ଲଗେଇଲେ
ଆମେ ହାଇକୋର୍ଟରେ
ଆକୁ ନେଇକି
ଆଲୋଚନା କରିବା ପାଇଁ, ତର୍ଜମା କରିବା ପାଇଁ।
ଶୁଣାଣି ୟା ପ୍ରୋସେସକୁ ଆମେ କେବେ ବି ଡିନାଇ କରୁନାହିଁ। ଯେଉଁ ପ୍ରୋସେସ୍ ଅଛି ନ୍ୟାୟ ବ୍ୟବସ୍ଥା ଆମେ ସବୁବେଳେ ଫଲୋ କରି ଚାଲିଛୁ।
ହୁଁ ହୁଁ
ଆମେ ଅରବିନ୍ଦ କେଜରିୱାଲ ଯେତେବେଳେ 7 ଦିନ ଏକ୍ସଟେନସନ୍ ମାଗିଲେ, ଯେଉଁ ଇଣ୍ଟରିମ୍ ବେଲ୍ ମିଳିଥିଲା, ସେତେବେଳେ ବି ଆମେ
ନାଇଁ, କିନ୍ତୁ ଯୋଉ କଥାଟି ଆପଣ କହୁଛନ୍ତି ସେ ତ ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଚାହୁଁଛି ଲଲିତ ମୋହନ ଦାସ ଅଧିକାରୀ, ଯେଉଁ କଥାଟିକୁ ନେଇକି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି, ଯଦିଓ ସେ ଉପରେ ବେଶୀ ସ୍କୋପ୍ ନଥିଲା ମୋତେ ଆଲୋଚନାକୁ ଯିବା ପାଇଁ, ବିଶେଷ କରିକି ଆପଣ କହୁଛନ୍ତି ଯେ ଇଡି ଟିକେ ପାର୍ସିଆଲିଟି କରୁଛି, ଇମ୍ପାର୍ସିଆଲ, ବହୁତ ବହୁତ ପାର୍ସିଆଲିଟି କରୁଛି।
ଆଜ୍ଞା, ଟିକେ ନୁହେଁ ଆଜ୍ଞା, 100%। ହଁ,
ଏ ପ୍ରସଙ୍ଗ ଆପଣ କୋର୍ଟକୁ ନେଇକି ଯାଇଥିଲେ ମଧ୍ୟ, କିନ୍ତୁ କୋର୍ଟ ତାକୁ କାହିଁକି ଗ୍ରହଣ କରୁନାହାନ୍ତି? କୋର୍ଟ କାହିଁକି ତାକୁ ତର୍ଜମା କରୁନାହାନ୍ତି?
ଏକଦମ ଏକଦମ।
କେଉଁ ପ୍ରସଙ୍ଗକୁ?
ଏଇ ଇମ୍ପାର୍ସିଆଲ ହେବା ବା ଅଧିକ ପାର୍ସିଆଲ ହେବା ଆଜ୍ଞା।
ରାଉଜ ଏଭିନ୍ୟୁ କୋର୍ଟ କହିଛି, ଅର୍ଡ଼ର ଦେଖନ୍ତୁ, କହିଛି କି ଇଡି
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବେ ଅରବିନ୍ଦ କେଜରିୱାଲଙ୍କ କେସ୍ରେ ଫୋକସ୍ କରୁନାହିଁ, ଅଲଗା କେସ୍ ଯୋଉଟାକି ଆପଣ କହୁଛନ୍ତି ଦଳ ଭିତରେ।
ଆରେ ଆଗେ ଯେଉଁ କେସ୍ ହେଇଛି, କାଲିର ଅର୍ଡ଼ର କଥା ନେବା ନା ଆଉ ଯେଉଁ କେସ୍ କଥା ନେବା?
ହଁ
ନାଇଁ,
ସେଇଥିର କୋର୍ଟରେ
ଆପଣ ତ ସେଇ କେସ୍ ଗୁଡ଼ାକ ଉଠେଇଲେ, ମୁଁ ତ ଏଇ କେସ୍ରେ ତ ମୁଁ ଫୋକସ୍ କରିବାକୁ ଚାହୁଁଥିଲି।
ସମସ୍ତେ ଇନଭଲ୍ଭ ତା ଦେହରେ, ଅନେକ ମନ୍ତ୍ରୀ ଇନଭଲ୍ଭ। ଆପଣ ନାଁ ନେଲେ, ଆପଣ ନାଁ ନେଲେ, ଆପଣ ଆହୁରି 3 ଜଣ ମନ୍ତ୍ରୀ ଯେ
ନା, ମୁଁ ଆଗେ ଯେଉଁ ଆପଣଙ୍କ
ଓକେ ଓକେ,
ଜେଲରେ ଅଛନ୍ତି ତାଙ୍କ ନାଁ ବି ନେଲେ ନା।
ଶୁଣନ୍ତୁ, ଯେଉଁ ନାଁଟା ଆପଣ ପଚାରିଲେ,
ଅନ୍ତତଃ ଆଗାମୀ ସମୟରେ ଆମେ ଆଶା ରଖୁଛୁ ଆପଣମାନଙ୍କ ଠାରୁ ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତେ ଆସ୍ଥା
ଆମର ବ୍ୟବସ୍ଥା
ଏକଦମ ଏକଦମ।
ରଖିଛନ୍ତି, ଆପଣ ବି ରଖିଛନ୍ତି, ଏବଂ ଆମେ ଅନ୍ତତଃ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି।
ଅଛି ଏବଂ ଫଲୋ କରି ଚାଲିଛୁ ଆମେ।
ଯଦି କୋର୍ଟ କିଛି ଅଲଗା ନିଷ୍ପତ୍ତି ନିଅନ୍ତି, ଆପଣଙ୍କ ବିପକ୍ଷରେ ବି ନିଷ୍ପତ୍ତି ଆସିଯାଏ, ଆପଣଙ୍କ ପାଇଁ ବି ସୁଯୋଗ ଅଛି, ଆପଣ ଉପର କୋର୍ଟକୁ ଆହୁରି ଯାଇପାରିବେ, ତା ଉପରେ ମଧ୍ୟ ଆହୁରି ଅଧିକ ଶୁଣାଣି ମଧ୍ୟ ହେଇପାରିବ।
ହଁ, ସେଇଟା ଠିକ କଥା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।